ଭକ୍ତିଧାରା ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ମନ୍ଦିର ମାଳିନୀ ଭୁବନେଶ୍ୱରର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମନ୍ଦିର ମାଳିନୀ ଐତିହ୍ୟ ନଗରୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ସ୍ୱାଧୀନତା ପୂର୍ବରୁ ଅନେକ ପ୍ରାଚୀନ ମନ୍ଦିର ଏବଂ ତୀର୍ଥ ପୁଷ୍କରିଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। ସ୍ୱାଧୀନତା ପରେ ଯେତେବେଳେ ଭୁବନେଶ୍ୱରଠାରେ ନୂତନ ରାଜଧାନୀ ସ୍ଥାପିତ ହେଲା, ନୂତନ ରାଜଧାନୀର କ୍ରମବିସ୍ତାର ସମୟରେ ଓଡ଼ିଆ ଜନମାନସ ରାଜଧାନୀ ଭୁବନେଶ୍ୱରର ଜୀବନଶୈଳୀକୁ ସହଜରେ ଗ୍ରହଣ କରିପାରୁନଥିଲେ। ଅନେକ ଓଡ଼ିଆ ରାଜଧାନୀ ଭୁବନେଶ୍ୱରକୁ ଉଗ୍ର ଆଧୁନିକତାର ପ୍ରତୀକ ବୋଲି ମଧ୍ୟ ଧରି ନେଇଥିଲେ। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜଧାନୀ ଭୁବନେଶ୍ୱରର ଜନଜୀବନକୁ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଧର୍ମୀୟ ଚେତନାରେ ପରିପୁଷ୍ଟ କରିବା ଉଦ୍ଦେଶ୍ୟରେ ନୂତନ ରାଜଧାନୀର ବିଭିନ୍ନ ୟୁନିଟ୍ ଏବଂ ନଗର ଆଦି ଅଞ୍ଚଳମାନଙ୍କରେ ଅନେକ ମଠ, ମନ୍ଦିର, ଆଶ୍ରମ ଆଦି ଧର୍ମାନୁଷ୍ଠାନମାନ ଗଢ଼ି ଉଠିଲା। ଏହି କ୍ରମରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଜାତିର ପ୍ରାଣର ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରମାନ ମଧ୍ୟ ଗଢ଼ି ଉଠିଥିଲା। ନୂତନ ରାଜଧାନୀରେ ଗଢ଼ି ଉଠିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରମୁଖ ମନ୍ଦିରମାନଙ୍କ ମଧ୍ୟରୁ ସଚିବାଳୟ ପଛପଟେ ୟୁନିଟ୍ 5 ଅଞ୍ଚଳରେ ବାବା ଚଣ୍ଡେଶ୍ବର ମହାଦେବଙ୍କ ମନ୍ଦିର ପରିସରରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅନ୍ୟତମ। ସର୍ବପ୍ରଥମେ ଏହି ସ୍ଥାନରେ ବାବା ଚଣ୍ଡେଶ୍ବର ମହାଦେବଙ୍କ ମନ୍ଦିର ସ୍ଥାପିତ ହୋଇଥିଲା। ପରବର୍ତ୍ତୀ କାଳରେ ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷୁଦ୍ର ଅଥଚ ସୁଦୃଶ୍ୟ ମନ୍ଦିର ଗଢ଼ି ଉଠିଥିଲା। 22 ପାହାଚ ସମ୍ମୁଖରେ ସୁଦୃଶ୍ୟ ଗରୁଡ଼ ସ୍ତମ୍ଭ ବିଦ୍ୟମାନ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏହି ସ୍ତମ୍ଭକୁ ପ୍ରଣାମ କରିଥାନ୍ତି। ଏହାପରେ ଶ୍ରଦ୍ଧାଳୁମାନେ 22 ପାହାଚ ଚଢ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି କ୍ଷୁଦ୍ର ଅଥଚ ସୁଦୃଶ୍ୟ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆମେ ଏହି ମନ୍ଦିରକୁ ଯାଇଥିଲୁ। ସେହି ଅବସରରେ ଆମେ ଏଠାରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦିବ୍ୟ ଅପୂର୍ବ ରାଜରାଜେଶ୍ୱର ବେଶ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲୁ। ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଏହି ଅପୂର୍ବ ରାଜରାଜେଶ୍ୱର ବେଶ। ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବାମ ପାର୍ଶ୍ୱରେ ପବନପୁତ୍ର ମହାବଳୀ ହନୁମାନଙ୍କର ଏକ କ୍ଷୁଦ୍ର ମନ୍ଦିର ଅବସ୍ଥିତ। ଭକ୍ତମାନେ ଏଠାରେ ପ୍ରତ୍ୟହ ପୂଜାର୍ଚ୍ଚନା କରିଥାନ୍ତି। ଦର୍ଶନ କରନ୍ତୁ ପବନପୁତ୍ର ମହାବଳୀ ହନୁମାନଙ୍କୁ। ଏହାପରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅବସ୍ଥିତ ମା ତାରିଣୀଙ୍କର କ୍ଷୁଦ୍ର ମନ୍ଦିରରେ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ଆସନ୍ତୁ ମୁଖ୍ୟ ମନ୍ଦିରରେ ବାବା ଚଣ୍ଡେଶ୍ବର ମହାଦେବଙ୍କୁ ଦର୍ଶନ କରିବା, ଯାହାଙ୍କ ମନ୍ଦିର ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି କ୍ଷୁଦ୍ର ଅଥଚ ସୁଦୃଶ୍ୟ ମନ୍ଦିରଟି ଅବସ୍ଥିତ।
ଶିବଙ୍କୁ ସୁନ୍ଦର ଜଟାଲୋ, ଜଟାକୁ ସୁନ୍ଦର ଜହ୍ନ। ଶିବଙ୍କୁ ସୁନ୍ଦର ଜଟାଲୋ, ଜଟାକୁ ସୁନ୍ଦର ଜହ୍ନ। ଜହ୍ନ ସେ ଦ୍ୱିତୀୟ ଜହ୍ନ, ଜହ୍ନ ସେ ଦ୍ୱିତୀୟ ଜହ୍ନ। କିଣିନିଏ ଭକତ ମନ। ଶିବଙ୍କୁ, ଶିବଙ୍କୁ ସୁନ୍ଦର ଜଟାଲୋ, ଜଟାକୁ ସୁନ୍ଦର ଜହ୍ନ। ଶିବଙ୍କୁ ସୁନ୍ଦର ଜଟାଲୋ, ଜଟାକୁ ସୁନ୍ଦର ଜହ୍ନ।
ସର୍ବପ୍ରଥମେ ଏହି ସ୍ଥାନରେ ବାବା ଚଣ୍ଡେଶ୍ବର ମହାଦେବଙ୍କ ମନ୍ଦିର ସ୍ଥାପିତ ହୋଇଥିଲା। ପରବର୍ତ୍ତୀ କାଳରେ ଏହି ମନ୍ଦିର ପରିସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷୁଦ୍ର ଅଥଚ ସୁଦୃଶ୍ୟ ମନ୍ଦିରଟି ଗଢ଼ି ଉଠିଥିଲା। ବାବା ଚଣ୍ଡେଶ୍ବର ମହାଦେବଙ୍କ ମନ୍ଦିରକୁ ପ୍ରତ୍ୟେକ ସୋମବାର, ଅମାବାସ୍ୟା, ସଂକ୍ରାନ୍ତି, ଶ୍ରାବଣ ମାସ ଏବଂ କାର୍ତ୍ତିକ ମାସରେ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ।
ବାବା ଚଣ୍ଡେଶ୍ବର ମହାଦେବଙ୍କ ଦର୍ଶନ କରିସାରିବା ପରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣା ମଧ୍ୟ କରିଥାନ୍ତି। ଦକ୍ଷିଣ ପାର୍ଶ୍ୱ ଗାତ୍ରରେ ଅଗ୍ରପୂଜ୍ୟ ଗଜାନନ, ପଶ୍ଚିମ ପାର୍ଶ୍ୱ ଗାତ୍ରରେ ଦେବସେନାପତି କୁମାର କାର୍ତ୍ତିକେୟ ଏବଂ ଉତ୍ତର ପାର୍ଶ୍ୱ ଗାତ୍ରରେ ମାତା ପାର୍ବତୀଙ୍କୁ ଦର୍ଶନ କରି ମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ସମ୍ପୂର୍ଣ୍ଣ କରିଥାନ୍ତି। ଏହା ବ୍ୟତୀତ ମନ୍ଦିର ପରିସର ମଧ୍ୟରେ ବାବା ଚଣ୍ଡେଶ୍ବର ମହାଦେବଙ୍କ ମନ୍ଦିରର ପଶ୍ଚାତ ଭାଗରେ ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ରହିଛି। ଶ୍ରଦ୍ଧାଳୁମାନେ ଏହି ଦୁଇଟି ମନ୍ଦିରରେ ମଧ୍ୟ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥାନ୍ତି।
ୟୁନିଟ୍- ୫ ସ୍ଥିତ ବାବା ଚଣ୍ଡେଶ୍ବର ମହାଦେବ ଏବଂ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରିସରରେ ମଧ୍ୟ ପୁରୀ ଶ୍ରୀମନ୍ଦିର ଭଳି ନିତ୍ୟ ଅନ୍ନ ମହାପ୍ରସାଦର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ରାଜଧାନୀ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏଠାକୁ ପ୍ରସାଦ ପାଇଁ ଆସିଥାନ୍ତି। ଅନେକ ଶ୍ରଦ୍ଧାଳୁ ବିଭିନ୍ନ ଶୁଭ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଏବଂ ଏକାଦଶାହ ପାଇଁ ମଧ୍ୟ ଏଠାରୁ ପ୍ରସାଦ ବରାଦ କରିଥାନ୍ତି। ରାଜଧାନୀର ପ୍ରମୁଖ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ ଏହି ମନ୍ଦିରରେ ବିରାଜିତ ବାବା ଚଣ୍ଡେଶ୍ବର ମହାଦେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ହର ହର ମହାଦେବ।